Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାହାକି ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଜଣାଇଥିଲି ଯେଉଁ ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ରହିଛି, ସେଇଟା କ୍ୟାନସେଲ୍ କରାଯାଇଥିଲା, ଟୋଟାଲ୍ କ୍ୟାନସେଲ୍ କରାଯାଇଥିଲା। ଏବଂ ତାପରେ ଗୋଟେ ନୋଟିସ୍ ଆସିଥିଲା ଯେ କମ୍ବାଇଣ୍ଡ ଏକ୍ଜାମ୍ କରାଯିବ, ଯାହାକି ଅମିନ୍, ARI, SFS, forest guard ଏସବୁକୁ ନେଇକି। ତ ତା'ର ଅଫିସିଆଲ ନୋଟିସ୍ ଆସିସାରିଛି। ଆପଣଙ୍କର ଯାହା ରହିଛି ସମ୍ପୂର୍ଣ୍ଣ ବିବରଣୀ ଆମେ ଡିସ୍କସନ୍ କରିବା, ଯାହାକି OSSSର ସବୁଠୁ ବଡ଼ ସୁଯୋଗ ରହିଛି ଆପଣଙ୍କ ପାଇଁକି। 2841ଟି ପୋଷ୍ଟ ଭ୍ୟାକେଣ୍ଟ ରହିଅଛି ଟୋଟାଲି। ଆପଣମାନେ ତ ଏଲିଜିବୁଲ୍ କ'ଣ ସବୁ ରହିଛି, ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ପେ ସ୍କେଲ୍ କେତେ ରହିଛି, କେଉଁ କେଉଁ କୋଶ୍ଚିନ୍ ଆସିବ, ସିଲାବସ୍ କ'ଣ ରହିବ ଏବଂ ଏକ୍ଜାମ୍ କିପରି ଦେବେ, ଅନଲାଇନ୍ରେ ଦେବେ କି ଅଫଲାଇନ୍ରେ ଦେବେ, ଆପଣଙ୍କର କ'ଣ ସବୁ ରହିଛି, ନିଶ୍ଚିତ ଭାବରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଫାଷ୍ଟ ରହୁଛି ଆପଣଙ୍କର ଯାହା ସବୁ ଡେଟ୍ ରହିଛି ଆପଣମାନଙ୍କୁ କହିଦେଉଛି। Examination for Group C post ଏସବୁ ରହିଅଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଇଭେଣ୍ଟ ରହୁଛି, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ଆପଣ କରିପାରିବେ 1/10/2021ରୁ 21/10/2021। ତ ପିଲାମାନେ ଭୁଲ କରିବେ ନାହିଁ। ଆପ୍ଲାଏ କରିବା ଆଗରୁ ମୁଁ ଆସନ୍ତାକାଲି ଆପଣଙ୍କ ପାଇଁକି କିପରି ଆପ୍ଲାଏ କରିବେ ଭିଡ଼ିଓ ନେଇ ଆସିବି। ତ ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ, କାହିଁକିନା ଆପଣଙ୍କର ଯଦି ସିଏଫ୍ରେ କୌଣସି ଭୁଲ ରହେ, ତ୍ରୁଟି ରହେ, ଆପଣ ପୁଣି ଥରେ ତାକୁ ଫର୍ଦର ଠିକ୍ କରିପାରିବେ ନାହିଁ। ସୋ ଟିକେ ୱେଟ୍ କରନ୍ତୁ ଭିଡ଼ିଓ ଆସିବା ଯାଏଁ। ଠିକ୍ ଅଛି। ଡେଟ୍ ଆପଣଙ୍କର ବହୁତ ସମୟ ରହିଛି, ବହୁତ ସାରା ସମୟ ଅଛି ଆପଣଙ୍କୁ ଆପ୍ଲାଏ କରିବାକୁ। ତ ବିଳମ୍ବରେ ହେଉ ପଛେ କିନ୍ତୁ ଭଲ ଭାବରେ ଆପ୍ଲାଏ କରିବେ। ତ ଯଥା ଯେଉଁ ତରତର ହୋଇକି ଭୁଲ କରିବେ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି application for Group C post, ଯାହାକି ଭ୍ୟାରିୟସ୍ ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କର under different department of Government Odisha. ଠିକ୍ ଅଛି। ଆନେକ୍ସଚର ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, detail about to be post, ଯାହାକି ଆପଣଙ୍କ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି, ନେମ୍ ଅଫ୍ the କ'ଣ department, name of the post ଆମେ ଦେଖିବା। ଡିଷ୍ଟ୍ରିକ୍ଟ ଗ୍ରେଡ଼୍ ରହୁଛି ଆପଣଙ୍କର ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ରହୁଛି ଆପଣଙ୍କର 529ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ରହୁଛି, 576ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଅମିନର ରହୁଛି Revenue and Disaster Management Department, ଯାହାକି ଆପଣମାନଙ୍କର ରହୁଛି 538ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଫରେଷ୍ଟ ଗାର୍ଡ଼ ରହୁଛି ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟ, ଯାହାକି 806ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏକ୍ସାଇଜ୍ କନଷ୍ଟେବଲ ରହୁଛି ଆପଣଙ୍କର 392ଟି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି ଯାହାକି ରହୁଛି ଆପଣଙ୍କର 2841ଟି ପୋଷ୍ଟ। ଠିକ୍ ଅଛି। ଦେଖନ୍ତୁ, the above mention post district division grade post. ଆପଣଙ୍କ district division grade post means a candidate after being selected will be posted to be a district or division and will be transferable within same district or division. ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଆଶା କରୁଛି ବୁଝିପାରିଥିବେ। ମାନେ ଗୋଟେ ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟ ମିଳିବ, ଡିଷ୍ଟ୍ରିକ୍ଟ ବା ଡିଭିଜନରେ ପୋଷ୍ଟ ମିଳିପାରେ, ଆପଣ ସେମ୍ ଡିଷ୍ଟ୍ରିକ୍ଟରେ ଟ୍ରାନ୍ସଫର୍ ମଧ୍ୟ ହୋଇପାରନ୍ତି। ଠିକ୍ ଅଛି। ତାପରେ ଏସବୁ ମୁଁ ଏତେ ଆଉ ଡିଟେଲରେ କହୁନି ଆପଣଙ୍କୁ, ପେ ସ୍କେଲ୍ ଆପଣଙ୍କୁ ଖାଲି କହିଦେଉଛି। ଦେଖନ୍ତୁ, ଆପଣଙ୍କର ରହୁଛି ପେ ସ୍କେଲ୍, ଆପଣଙ୍କର ଦେଖିପାରୁଥିବେ। ମୁଁ ଖାଲି ଆପଣଙ୍କୁ କହି ଦେଖାଇ ଦେଉଛି। ତ ଡିସ୍କସନ୍ କଲେ ବହୁତ ଲମ୍ବା ଲେନ୍ଦି ଭିଡ଼ିଓ ହେଇଯିବ। Statistical field surveyor scale of pay ରହୁଛି ଆପଣଙ୍କର 18,000 ଆଉ କନସୋଲିଡେଟେଡ୍ ମନ୍ଥଲି ରେମୁନେରେସନ୍ ରହୁଛି ଆପଣଙ୍କର 8,750। ସେହିପରି ଆପଣମାନେ ଦେଖିପାରୁଥିବେ ARI, ଅମିନ୍, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲର ଆପଣଙ୍କର ପେ ସ୍କେଲ୍ ଆପଣ ଦେଖିପାରିବେ। ତାପରେ ଏଲିଜିବିଲିଟି କ୍ରାଇଟେରିଆକୁ ଦେଖିବା। କ୍ରାଇଟେରିଆ କ'ଣ ରହିଛି ଏଲିଜିବିଲିଟିର? ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ପାଇଁକି ଆପଣଙ୍କୁ ରହୁଛି 21 ବର୍ଷରୁ 32 ବର୍ଷ ଭିତରେ ହେବା ଦରକାର। ଆଜ୍ ପର୍ ଦ ଆପଣଙ୍କର ସବୁ ପୋଷ୍ଟ ପାଇଁକି 1 ଜାନୁଆରୀ 2021କୁ ଆପଣଙ୍କୁ 21 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଠିକ୍ ଅଛି। ଆପଣ ଯଦି 10th, +2 pass କରିଛନ୍ତି, ତାହେଲେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଆପଣ ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ପାଇଁ ଏକ୍ଜାମ୍ ପାଇଁକି ଆପ୍ଲାଏ କରିପାରିବେ। ତାପରେ ରହୁଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ରହୁଛି ଆପଣଙ୍କର ସେଇ 21ରୁ 32 ବର୍ଷ, ହାୟର ସେକେଣ୍ଡାରୀ ଏଜୁକେସନ୍, ଯାହାକି 10th pass କରିଥିବେ, 10th, +2, recognized board on diploma engineering cum institution under State Council for Technology Education and Vocational Training, Odisha, affiliated to AICTE, having knowledge in computer application. ଏହା ସବୁ ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ସେହିପରି ଅମିନର ମଧ୍ୟ ସେମ୍ ରହୁଛି ARI post ଭଳିଆ। ତାପରେ ତାର ମଧ୍ୟ ଯାହାକି ରହୁଛି ଆପଣଙ୍କର ସମୟ, ସରି, ବୟସ ସୀମା ମଧ୍ୟ 21ରୁ ରହୁଛି 32 ବର୍ଷ। ଫରେଷ୍ଟ ଗାର୍ଡ଼ର ରହୁଛି 18 ବର୍ଷରୁ 32 ବର୍ଷ, ଯାହାକି ଆପଣ ଯଦି କ'ଣ ହେଇଥିବେ ନା 10th plus pass କରିଛନ୍ତି ରେକଗ୍ନାଇଜ୍ଡ ବୋର୍ଡ଼ ଇନଷ୍ଟିଚ୍ୟୁସନରୁ, ତାହେଲେ HSCରୁ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯାହାକି ରହିଛି ଆପଣମାନଙ୍କର 18ରୁ 32 ବର୍ଷ ହେଇଥିବା ଦରକାର। ତାପରେ ରହୁଛି ଏକ୍ସାଇଜ୍ କନଷ୍ଟେବଲ୍ ପାଇଁକି ସେଇ 21 ବର୍ଷରୁ 32 ବର୍ଷ। ତ ଆପଣ ଯଦି matriculation or equivalent, HSC or equivalent ଆପଣ ଯଦି ପାସ୍ କରିଛନ୍ତି ମିନିମମ୍, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ a candidates must be within the prescribed age limit. ଏଇଟା ଆପଣଙ୍କର ଏଜ୍ ଲିମିଟ୍ ବିଷୟରେ ଲେଖା ହେଇଛି। ଆଉ ଯଦି ଆପଣ SC, ST ରହିଛନ୍ତି, ରିଲାକ୍ସେବଲ୍ ଆପଣଙ୍କର 5 ବର୍ଷ ରହୁଛି, ମାନେ 31, ଯେଉଁ 32 ବର୍ଷ ଆପଣଙ୍କର ରହିଛି ମ୍ୟାକ୍ସିମମ୍ ଏଜ୍, ଆଉ 5 ବର୍ଷ ମାନେ 37 ବର୍ଷ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଏସବୁ ରହୁଛି, ଆପଣ ପଢ଼ି ନେବେ। ଠିକ୍ ଅଛି, ମୁଁ ଖାଲି ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ଏସବୁ ରହିଛି। ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିପାରିବେ, କୌଣସି ଅସୁବିଧା ନାହିଁ। ମଷ୍ଟ ବି ସିଟିଜେନ୍, ଇଣ୍ଡିଆର ସିଟିଜେନ୍ ହେଇଥିବା ନିହାତି ଦରକାର। ଗୁଡ୍ କ୍ୟାରେକ୍ଟର, ଆପଣଙ୍କର ଭଲ କ୍ୟାରେକ୍ଟର ଥିବା ଦରକାର। ଠିକ୍ ଅଛି। ଯଦି ଆପଣଙ୍କର ବାହା ହେଇସାରିଛନ୍ତି, ତାହେଲେ ଗୋଟିଏ ଆପଣଙ୍କ ସ୍ପାଉସ୍ ୱାଇଫ୍ ଥିବା ଦରକାର, ଅଧିକା ହେଲେ ହେବ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଏସବୁ ରହୁଛି ଆପଣଙ୍କର। ତାପରେ ଆସିଲା ଏକ୍ଜାମିନେସନ୍ ଫି। କିନ୍ତୁ ଆପଣଙ୍କର ଏଠି କ'ଣ ହେବ ନା ପେ ସ୍କେଲ୍ ଯେଉଁ ରହିଛି ଆପଣଙ୍କ, ସରି, ଏକ୍ଜାମିନେସନ୍ ଫି, ଆପଣଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବନି, ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ସେ ଜେନେରାଲ କାଷ୍ଟ ହେଉ, SC, ST ହେଉ, PWD ହେଉ, ସମସ୍ତେ ଆପଣଙ୍କୁ ମାଗଣାରେ ଆପ୍ଲାଏ କରିପାରିବେ। Last date of receipt of application ଦେଖନ୍ତୁ, ଆପଣଙ୍କର 21 ତାରିଖ ରହୁଛି। How to apply? ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି, କୌଣସି ଭୁଲ କରନ୍ତୁ ନାହିଁ। ଯେଉଁମାନେ ଆଗରୁ RI, SFS, sorry, LI ପାଇଁ, LSI ପାଇଁକି ଏକ୍ଜାମ୍ ଦେଇସାରିଛନ୍ତି, ସେମାନେ ରି ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ଫ୍ରେସର୍, ସେମାନେ ରେଜିଷ୍ଟର କରିବେ। ତ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ, ଆସନ୍ତା କାଲି ଇଭିନିଂ ସୁଦ୍ଧା ମୁଁ ଯେତେବେଳେ ଭିଡ଼ିଓ ପ୍ରୋଭାଇଡ଼ କରିସାରିବି ଷ୍ଟେପ୍ ବାଇ ଷ୍ଟେପ୍, ସେତେବେଳେ ଆପଣ କ'ଣ କରିବେ ନା ଯାହାକି ରହିଛି ଆପଣ ଆପ୍ଲାଏ କରିବେ। ତା ଆଗରୁ କରିବେ ନାହିଁ, କାହିଁକିନା ଭୁଲ ହେଲେ ପରେ କରିପାରିବେ ନାହିଁ। ଠିକ୍ ଅଛି। ତାପରେ ଆସୁଛି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ଦରକାର ହେବ ଭେରିଫିକେସନ୍ ବେଳେ, ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ, ଯାହାକି SC, ST, SEBC certificate ଯଦି ଆପଣ ଥିବ, PWD certificate, ଯଦି PWD ଆପଣ ହେଇଥିବେ, ପର୍ସନ୍ ୱିଥ୍ ଡିଜାବିଲିଟି, ତାହେଲେ ଆପଣଙ୍କ ସେ ସାର୍ଟିଫିକେଟ୍ ଦରକାର ହେବ। +2, ମାଟ୍ରିକ, ଯାହା ବି ସବୁ ଆପଣ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଥିବେ, ତା'ର ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଠିକ୍ ଅଛି। ସାର୍ଟିଫିକେଟ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, ମିନିମମ୍ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଥିବା ନିହାତି ଆବଶ୍ୟକ। ତାପରେ ଆସୁଛି, ତାପରେ ଆପଣ ଦେଖିବା place and date written test। ଠିକ୍ ଅଛି। The combined written examination shall be held in all district. The date and time, venue, written examination will intimate the eligible candidate through the admission monthly November. ତ ନଭେମ୍ବର ମାସରେ ଏକ୍ଜାମ୍ କରାଯିବ। ତ ଡେଟ୍, ଟାଇମ୍ ସବୁ, ପ୍ଲେସ୍ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଯାହାକି ଅଫିସିଆଲ ୱେବସାଇଟ୍ରେ। ଆଡ଼ମିସନ୍ ଲେଟର୍ ମଧ୍ୟ ତୁମେ ପାଇପାରିବ ID password login କରିକି, ଯେମିତି RI ଏବଂ LI ପାଇଁକି ଆପଣ କରିଥିଲେ। ତ ଯେତେବେଳେ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ, କୌଣସି ଅସୁବିଧା ନାହିଁ। ଠିକ୍ ଅଛି। ରିଟିନ୍ ଟେଷ୍ଟ ଆପଣଙ୍କର ହେବ, ଯାହାକି ଆପଣଙ୍କର 180 ମାର୍କ MCQକୁ ନେଇକି କରାଯିବ। OMR ସିଟ୍ରେ ଆପଣ ଯେପରି RI exam ଦେଇଥିଲେ, ସେହିପରି ଏକ୍ଜାମ୍ ଦେବେ। ତ ଡିଟେଲ୍ ଆପଣଙ୍କର ରହୁଛି ୱାନ୍ ପେପର୍ ଓନ୍ଲି, ଯାହାକି ଗୋଟିଏ ପେପର୍ ହେବ, 3 ଘଣ୍ଟାର ଏକ୍ଜାମ୍ କରାଯିବ। ତ ଦେଖନ୍ତୁ, ଏଇଟା ଆପଣଙ୍କର ସବୁ ପୋଷ୍ଟ ପାଇଁକି ଗୋଟିଏ କମ୍ବାଇଣ୍ଡ ଏକ୍ଜାମ୍ ହେବ। ତ ସିଲାବସ୍ ସମସ୍ତଙ୍କର ସେମ୍ ରହିବ, କୋଶ୍ଚିନ୍ ବି ସେମ୍ ରହିବ, ଆପଣଙ୍କର ଟାଇମ୍ ସେମ୍, ମାର୍କ ବି ସେମ୍ ରହିବ। ତ ଦେଖନ୍ତୁ, ଆରିଥମେଟିକ୍ରୁ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆସିବ 40 ମାର୍କ, ଜେନେରାଲ ନଲେଜ 40 ମାର୍କ, English 40 mark, Odia 20 mark, computer basic 20 40 mark. ତ ଏ ଟୋଟାଲି ହେଉଛି ଆପଣଙ୍କର 180 ମାର୍କ। ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଏଠି ରହିଛି ଆପଣଙ୍କର 0.5 ମାର୍କ ରହିବ ପର୍ କୋଶ୍ଚିନ୍, ମାନେ ଚାରୋଟି ଯଦି 0.5 ମାର୍କ ରହୁଛି ଆପଣଙ୍କର। ତ ଦେଖନ୍ତୁ, 0.5 ମାର୍କ ରହୁଛି ଆପଣଙ୍କର। 0.5 ମାନେ ଦୁଇଟା କୋଶ୍ଚିନ୍ରେ ଗୋଟେ, ଦୁଇଟା ଭୁଲରେ ଗୋଟେ ମାର୍କ କଟିବ। ଠିକ୍ ଅଛି।
ତ ଦେଖନ୍ତୁ, ଏଠି ଆପଣଙ୍କର ମୁଁ କହି ରଖୁଛି, ମାଇନସ୍ ମାର୍କିଂ ରହୁଛି ଏଠି, କିନ୍ତୁ LI ପୋଷ୍ଟରେ ନଥିଲା, RI ପୋଷ୍ଟରେ ଥିଲା, ଆଉ ଏଥିରେ ମଧ୍ୟ ରହିବ। ଠିକ୍ ଅଛି। ଯେଉଁ ରିଟିନ୍ ଟେଷ୍ଟ ଆପଣଙ୍କର ହେବ, ସବୁ 10th standard ବେସିସ୍ରେ କରାଯିବ। ଠିକ୍ ଅଛି। ତାଠାରୁ ଅଧିକା ଲେବୁଲର କୋଶ୍ଚିନ୍ ଆସିବ ନାହିଁ, ଯାହାକି ରହୁଛି SSC ଷ୍ଟାଣ୍ଡାର୍ଡ଼ରେ ହେବ, MCQ type ଆସିବ, OMR ସିଷ୍ଟମରେ ଆପଣ ଏକ୍ଜାମ୍ ଦେବେ। The minimum qualifying mark of SC, ST, PWD ରହୁଛି ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ can be 30% ଆପଣ ରଖିଲେ ପାସ୍ କରିବେ, ଯାହାକି ରହୁଛି ଆପଣଙ୍କର କ୍ୱାଲିଫାଇଂ କରିବେ। ଆଉ ଯଦି ରହୁଛି ଆପଣଙ୍କର SC, ST, PWD, ex serviceman ବା ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି, ତାହେଲେ 35% ଆପଣଙ୍କର ନିଡ଼ିଂ ରହୁଛି। Basic performance of candidates written test: after verification of document, candidates who have been shortlisted category, special category wise, the above group post shall be called a physical test. ଠିକ୍ ଅଛି। ଆପଣଙ୍କର ଫିଜିକାଲ୍ ଟେଷ୍ଟ ମଧ୍ୟ ନିଆଯିବ ଯେଉଁମାନେ କ୍ୱାଲିଫାଇ କରିବେ ଏକ୍ଜାମ୍ରେ। ଠିକ୍ ଅଛି। ଫିଜିକାଲ୍ ମେଜରମେଣ୍ଟ ଉପରେ ଆମେ ଆଗକୁ ଡିସ୍କସନ୍ କରିବା। ମିନିମମ୍ ହାଇଟ୍ ମଧ୍ୟ ରହିଛି, ତାପରେ ୱେଟ୍ ମଧ୍ୟ ରହିଛି, ଚେଷ୍ଟ ମଧ୍ୟ ରହୁଛି। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଫରେଷ୍ଟ ଗାର୍ଡ଼ ପାଇଁକି ଅଲଗା ରହିଛି, ଏକ୍ସାଇଜ୍ କନଷ୍ଟେବଲ ପାଇଁକି ଅଲଗା ରହିଛି। ଠିକ୍ ଅଛି। ଏକ୍ସାଇଜ୍ କନଷ୍ଟେବଲ ପାଇଁକି ମଧ୍ୟ ରନିଂ ରହିଛି, rope climbing, high jump, long jump, swimming, ଏସବୁ ବିଷୟରେ ଆମେ ଆପଣଙ୍କୁ ଆଗ ପରେ ଜଣାଇବୁ। ଠିକ୍ ଅଛି। ମୁଁ ବର୍ତ୍ତମାନ ଖାଲି ଆପଣଙ୍କୁ ଦେଖାଇ ଦେଉଛି। ଫରେଷ୍ଟ ଗାର୍ଡ଼ର ମଧ୍ୟ ରହୁଛି ଆପଣଙ୍କର ୱାକିଂ, ଯାହାକି ୱିଦିନ୍ 4 ଆୱାର 25 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ କ୍ୱାଲିଫାଏଡ଼୍ ହେଲେ। ବିୟଣ୍ଡ ଡିସ୍କ୍ୱାଲିଫାଏଡ଼୍ ଯଦି ହେବ, 25 କିଲୋମିଟରରୁ କମ୍ ଚାଲିଲ 4 ଘଣ୍ଟାରେ, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହୋଇଯିବେ। ଠିକ୍ ଅଛି। ଏଇଟା ଆପଣଙ୍କର ରହୁଛି ଅଲ୍ କାଟେଗୋରୀ ପାଇଁ। ଠିକ୍ ଅଛି। ତ ଏଇଟା ଆପଣଙ୍କର ରହିଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଆପଣମାନଙ୍କର ଏଠି ଆପଣଙ୍କର ଲାଷ୍ଟକୁ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍। ତ ଏଇଟା ଆପଣଙ୍କୁ ଡିସ୍କସନ୍ କରିବାର ଆବଶ୍ୟକତା ନାହିଁ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ଯାହାକି କମ୍ବାଇଣ୍ଡ ଏକ୍ଜାମ୍ ହେବାକୁ ଯାଉଅଛି OSSSCର ଗ୍ରୁପ୍ ସି ପୋଷ୍ଟର। ତ ଆଶା କରୁଛି ଆପଣମାନେ ସବୁ ବିବରଣୀ ପାଇପାରିଥିବେ। ତ thank you so much. ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you so much.